ଏବେ ଦଣ୍ଡ ଠାକୁର ଘରକୁ ଆସିଲେ। ଯେଉଁମାନେ ଏହାର ମହିମା ବିଷୟରେ ଜାଣିଥିବେ, ତାକୁ ତ କିଛି କହିବାକୁ ପଡ଼ିବ ନାହିଁ। ଇଏ ବହୁତ କଠୋର ଓ ନିଷ୍ଠାପର ସହ କରାଯାଏ। ହୁଳହୁଳି ଓ ଘଣ୍ଟ ଶବ୍ଦରେ ଠାକୁରଙ୍କୁ ସ୍ୱାଗତ କରାଗଲା। ଏବେ ଠାକୁରଙ୍କୁ ମାଳ ପିନ୍ଧାଗଲା। ମାଳ ପିନ୍ଧା ପରେ ଠାକୁରଙ୍କର ପୂଜା ଆରମ୍ଭ ହୋଇଗଲା। ପୂଜା ପରେ ଠାକୁରଙ୍କୁ ବନ୍ଦାପନା ଓ ଆଳତି ପ୍ରଦାନ କରାଗଲା। ଏବେ ପୁଅମାନେ ଓ ମାଉସୀମାନେ, ବୋହୂମାନେ ମିଶି ସମସ୍ତେ ଠାକୁରଙ୍କୁ ବନ୍ଦାପନା କଲେ। କିଛି ସମୟ ପରେ ଦଣ୍ଡୁଆମାନେ ତାଙ୍କ ଖେଳ ଦେଖେଇଲେ। କେତେ ସାରା ଖେଳ ଦେଖେଇଲେ, ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଶେଷରେ ଯାତ୍ରା ଆରମ୍ଭ ହୋଇଗଲା। ପ୍ରଥମେ ହାଡ଼ି ହାଡ଼ିଆଣି ଓ ତାପରେ ଚଢ଼େଇ ଚଢ଼େଇ ଆଣି ଆସି ନାଚ କଲେ। ବହୁତ ଦିନ ପରେ ପିଲାମାନେ ଏକାଠି ହୋଇଥିବାରୁ ପିଲାମାନଙ୍କର ମଜାମସ୍ତି କହିଲେ ନ ସରେ। ଶେଷରେ ଆମେ ସମସ୍ତେ ପ୍ରସାଦ ପାଇଲୁ। ରହୁଛି, ଆଉ ଯାହା ଦେଖିବେ କାଲି କି ନେକ୍ସଟ ଭିଡ଼ିଓରେ।